ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ସମ୍ ହସ୍ପିଟାଲର ଖ୍ୟାତିନାମା କିଡନୀ ରୋଗ ବିଶେଷଜ୍ଞ ଡକ୍ଟର ବିଶ୍ବଜିତ ମହାନ୍ତିଙ୍କ ଦ୍ୱାରା ରୋଗ ଚିକିତ୍ସା ଶୁଭାରମ୍ଭ। ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡର କୌଣସି ନା କୌଣସି କାରଣରୁ କିଡନୀ ଆକ୍ରାନ୍ତର ସଂଖ୍ୟା ବହୁମାତ୍ରାରେ ବୃଦ୍ଧି ପାଉଛି, ଯାହାକୁ ନେଇ ଅଞ୍ଚଳବାସୀ ଭୟଭୀତ। ଏହି ମାରାତ୍ମକ ରୋଗ ଯୋଗୁଁ ବହୁ ଯୁବକ, ବୟସ୍କଙ୍କ ଅମୂଲ୍ୟ ଜୀବନ ଅକାଳରେ ଧରାପଡ଼ିଛି। ଏହାକୁ ଲକ୍ଷ୍ୟ କରି ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ବିଧାୟକ ଜଲେଶ ନାୟକ, ଜିଲ୍ଲା ପ୍ରଶାସନ, ସମାଜସେବୀ ନବୀନ ରାମ, ସାଂସଦ ପ୍ରତିନିଧି ମନୋଜ ଦାସଙ୍କ ପ୍ରଚେଷ୍ଟାରେ ଭୁବନେଶ୍ୱର ସମ୍ ହସ୍ପିଟାଲରେ ଖ୍ୟାତନାମା କିଡନୀ ରୋଗ ବିଶେଷଜ୍ଞ ଡକ୍ଟର ବିଶ୍ବଜିତ ମହାନ୍ତିଙ୍କୁ ପ୍ରତ୍ୟେକ ମାସ ଦ୍ୱିତୀୟ ଗୁରୁବାର ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ରୋଗୀମାନଙ୍କ ଚିକିତ୍ସା ପାଇଁ ଅନୁମତି ପ୍ରଦାନ କରିଛନ୍ତି। ଗତକାଲି ଗୁରୁବାର ଦିନ ପ୍ରଥମ ଥର ପାଇଁ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ କିଡନୀ ଚିକିତ୍ସା କେନ୍ଦ୍ର ଏସ୍ଡିଏମ୍ଓ ବା ରବୀନ୍ଦ୍ରନାଥ ମାରାଣ୍ଡି, ଗାଇନୋକୋଲୋଜିଷ୍ଟ ବା ପ୍ରମୋଦ ସାହୁ, ଡକ୍ଟର ସତ୍ୟଜିତ ପଣ୍ଡାଙ୍କ କରକମଳରେ ଗୁରୁବାର ପୂର୍ବାହ୍ନ 9 ଘଟିକାରେ ଶୁଭ ଉଦ୍ଘାଟିତ ହୋଇଯାଇଛି। ଡକ୍ଟର ବିଶ୍ବଜିତ ମହାନ୍ତି ଉପଖଣ୍ଡ ଚିକିତ୍ସାଳୟରେ ପୂର୍ବରୁ ନାମ ପଞ୍ଜୀକୃତ କରିଥିବା 70ରୁ ଉର୍ଦ୍ଧ୍ୱ କିଡନୀ ରୋଗୀଙ୍କ ସହ ପରାମର୍ଶ ଓ ଚିକିତ୍ସା କରିଥିଲେ। ଏହି କାର୍ଯ୍ୟକ୍ରମରେ ଡକ୍ଟର ସତ୍ୟଜିତ ପଣ୍ଡା ସହାୟତା କରିଥିଲେ। କିଡନୀ ଆକ୍ରାନ୍ତ ରୋଗୀ, ମଧୁମେହ ରୋଗୀ, ଉଚ୍ଚ ରକ୍ତଚାପ ରୋଗୀ, ଗୋଡ଼ ଫୁଲିଯିବା, ପରିସ୍ରାରେ ପରିବର୍ତ୍ତନ, ଶୀଘ୍ର ଥକିଯିବା ଉପରେ ରୋଗୀମାନଙ୍କୁ ସୁପରାମର୍ଶ ଦେବା ସହ ଓ ଆବଶ୍ୟକ ଔଷଧ ଖାଇବାକୁ ପରାମର୍ଶ ଦେଇଥିଲେ। ସେ କହିଥିଲେ, ବେଳହୁଁ ସାବଧାନ, ମଣିଷ ଜୀବନ ଦୁର୍ଲଭ, ତେଣୁ ଜୀବନକୁ ସୁରକ୍ଷିତ ରଖିବାକୁ ସମସ୍ତେ ଚେଷ୍ଟା କରିବା ଉଚିତ। ପ୍ରଥମରୁ ଯଦି ନିଜକୁ ରୋଗ ସମ୍ବନ୍ଧୀୟ ସନ୍ଦେହ ହେଲେ ଡାକ୍ତରଙ୍କ ସୁପରାମର୍ଶ କର। କିଡନୀ ରୋଗୀ କେବେ ହେଲେ ଭୟଭୀତ ହୁଅ ନାହିଁ। ଡାକ୍ତରଙ୍କ ପରାମର୍ଶ ନେଇ କାମ କଲେ ରୋଗୀ ପ୍ରତିହିତ କରିହେବ। ପ୍ରତି ମାସ ଦ୍ୱିତୀୟ ଗୁରୁବାର ଦିନ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ କିଡନୀ ସଂକ୍ରାନ୍ତୀୟ ରୋଗୀଙ୍କ ଚିକିତ୍ସା କରିବେ ବୋଲି ସୂଚନା ମିଳିଛି। ତେଣୁ ବାମନଘାଟି ଉପଖଣ୍ଡ ବା ଆଖପାଖ ପଡ଼ୋଶୀ ଝାଡ଼ଖଣ୍ଡର ସମସ୍ତ କିଡନୀ ରୋଗୀ ରାଇରଙ୍ଗପୁର ଆସି ଡାକ୍ତରଙ୍କ ସହ ପରାମର୍ଶ କରି ନିଜର ଅମୂଲ୍ୟ ଓ ଦୁର୍ଲଭ ଜୀବନକୁ ସୁରକ୍ଷିତ କରନ୍ତୁ। ପ୍ରଥମ ଥର ପାଇଁ ପ୍ରଶାସନ ତରଫରୁ ଏହି ପଦକ୍ଷେପ ନିଆଯାଇଥିବାରୁ କିଡନୀ ରୋଗୀ ଏବଂ ତାଙ୍କ ପରିବାର ତଥା ବାମନଘାଟି ଉପଖଣ୍ଡବାସୀ ପ୍ରଶାସନକୁ କୃତଜ୍ଞତା ଜଣାଇଛନ୍ତି। ବିଶେଷତଃ କିଡନୀ ରୋଗୀମାନେ ଅଯଥା ବହୁ ଟଙ୍କା ଖର୍ଚ୍ଚ କରି ସୁଦୂର ଭୁବନେଶ୍ୱର, କଟକ କେମ୍ସ ହସ୍ପିଟାଲ, ସମ୍ ହସ୍ପିଟାଲ ତଥା ଅନ୍ୟ ହସ୍ପିଟାଲକୁ ଯାଇ ବହୁ ଆର୍ଥିକ, ଶାରୀରିକ ଓ ମାନସିକ ନିର୍ଯାତନାର ଶିକାର ହେଉଥିଲେ। ଏବେ ହାତ ପାହାନ୍ତରେ ରାଇରଙ୍ଗପୁରରେ ଖ୍ୟାତନାମା କିଡନୀ ରୋଗ ବିଶେଷଜ୍ଞ ଡକ୍ଟର ବିଶ୍ବଜିତ ମହାନ୍ତି ଆସୁଛନ୍ତି। ତେଣୁ ସମସ୍ତ କିଡନୀ ରୋଗୀ ହତାଶ ନ ହୋଇ ଡାକ୍ତରଙ୍କୁ ନିଜ ରୋଗ ସମ୍ବନ୍ଧୀୟ ସମସ୍ତ ତଥ୍ୟ କୁହନ୍ତୁ ଓ ଡାକ୍ତରଙ୍କ ପରାମର୍ଶରେ ଚାଲି ନିଜର ମୂଲ୍ୟବାନ ଜୀବନକୁ ସୁରକ୍ଷିତ କରନ୍ତୁ ବୋଲି ଉପଖଣ୍ଡ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛନ୍ତି। ରାଇରଙ୍ଗପୁର ଅର୍ଥ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।